ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖ, ସିବିଏସ୍ଇର ସାମ୍ପଲ୍ କୋଶ୍ଚିନ୍ ପେପର ଓଡ଼ିଆ ସବଜେକ୍ଟର ଚାଲି ଆସିଛି 2022-2023 ଶିକ୍ଷାବର୍ଷର। ଅର୍ଥାତ୍ ଏହି ଶିକ୍ଷାବର୍ଷର ସାମ୍ପଲ୍ କୋଶ୍ଚିନ୍ ପେପର ସିବିଏସ୍ଇ କର୍ତ୍ତୃପକ୍ଷ ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରିଦେଇଛନ୍ତି। ଏହି ସାମ୍ପଲ୍ କୋଶ୍ଚିନ୍ ପେପର ଯାହା ଅଛି, ଦେଖ, ୟା ଦେହରେ ବିରାଟ ପରିବର୍ତ୍ତନ ଆସିଛି ଏଥର। ତୁମର ଯାହା ବି ସାମ୍ପଲ୍ କୋଶ୍ଚିନ୍ ପେପରର ଯେଉଁ କୋଶ୍ଚିନ୍ ପାଟର୍ନ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଓଲଟପାଲଟ ହେଇଯାଇଛି। ଓଡ଼ିଶା ସିବିଏସ୍ଇ ବୋର୍ଡ଼ର ଓଡ଼ିଶା ବା ଓଡ଼ିଆ ବିଭାଗରେ କିଭଳି ଅବହେଳା, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ଦେଉଛନ୍ତି ଗୋଟେ ପ୍ରକାର ପାଟର୍ନ ଏବଂ କୋଶ୍ଚିନ୍ କରୁଛନ୍ତି ଆଉ ଗୋଟେ ପ୍ରକାର। ବିଗତ ବର୍ଷରେ ମଧ୍ୟ ସେଇଭଳି ହେଇଥିଲା। ଆନ୍ସର ସିଟ୍ ମଧ୍ୟ ଭୁଲ କରିଥିଲେ, ଯାହାଫଳରେ କି 10 ନମ୍ବର ଗ୍ରେସ୍ ମାର୍କ ମିଳିଥିଲା ପିଲାଙ୍କୁ। ଠିକ୍ ଅଛି, ଆମେ ଯାହା ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲେ ଯାହା ହେବା କଥା ସେୟା ତ ହେଉଛି। ଆମକୁ ବର୍ତ୍ତମାନ ତାକୁ ମାନିବାକୁ ପଡ଼ିବ, କାରଣ ଏଇଭଳି ଶିକ୍ଷା ବ୍ୟବସ୍ଥା ଦେଇ ଆମେ ଗତି କରୁଛୁ। ଯେହେତୁ ପଢ଼ୁଛୁ, ମାନିବାକୁ ବାଧ୍ୟ, ଆଉ ଚାରା କିଛି ନାହିଁ। ଆସ ଦେଖିବା କେଉଁଭଳି ଭାବରେ ସେମାନେ ରଖିଛନ୍ତି ଏ ବର୍ଷର କୋଶ୍ଚିନ୍ ପାଟର୍ନକୁ, ସେଇ ଅନୁସାରେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଅଧିକାଂଶ ପ୍ରଶ୍ନ ଗୁଡ଼ିକ ଆମର MCQ ପାଟର୍ନରେ ଅଛି, ତେଣୁ ତୁମ ପାଇଁ ମଧ୍ୟ ସୁବିଧା। କିନ୍ତୁ ଗୋଟିଏ କଥା, ବହି ଗୁଡ଼ିକ ଥରୋଲି ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଯଦି ବହି ଚାପ୍ଟର ସହିତ ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନ ମିଶାଇବ, ତେଣୁ ହଇରାଣ ହେଇଯିବ। ଆସ ଦେଖିବା କ'ଣ କୋଶ୍ଚିନ୍ ଅଛି, ତାର ଆନ୍ସର କ'ଣ ହେବ, ସେଇ ଅନୁସାରେ ଆମେ ଏଇ ଅଭ୍ୟାସଟିକୁ ଆଗକୁ ନେଇ ଚାଲିବା। ପାର୍ଟ 1 ସେକ୍ସନ୍ ଏରେ ଅଛି 1 ନମ୍ବର, ଗଦ୍ୟ ବିଭାଗରୁ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଯଥାର୍ଥ ଉତ୍ତର ବାଛି ଲେଖ। 8 ନମ୍ବର ଅଛି, ଏଥିରେ ଯେକୌଣସି 8ଟିର କରିବାକୁ ପଡ଼ିବ। 1 ନମ୍ବର ଅଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଅଛି ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଅପସନ୍ ବି ମୋ ସମୟର ଓଡ଼ିଶା। 2 ନମ୍ବର, ଗ୍ରହ, ତାରା ଓ ଉପଗ୍ରହଙ୍କ ବିଷୟରେ ଅଧ୍ୟୟନ କେଉଁ ବିଜ୍ଞାନର ଅନ୍ତର୍ଗତ? ଅପସନ୍ ଅଛି ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜଡ଼ ବିଜ୍ଞାନ। ଅପସନ୍ ଡି ସଠିକ୍ ଉତ୍ତର ଜଡ଼ ବିଜ୍ଞାନ। 3 ନମ୍ବର, କେବେ ଆସିଲୁ ବାପା ଏକଥା କିଏ ପଚାରିଥିଲେ? ଅପସନ୍ ଅଛି ହାର ମାଉସୀ, ସାର ମାଉସୀ, ପାର ମାଉସୀ ଆଉ ସର ମାଉସୀ। ଅପସନ୍ ବି ସଠିକ୍ ଉତ୍ତର ସାର ମାଉସୀ। 4 ନମ୍ବର ପ୍ରଶ୍ନ ରହିଛି, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କିଏ? ଅପସନ୍ ଅଛି ଶରତ ଚନ୍ଦ୍ର, ତାରକାନାଥ, ସୁରେଶ ଚନ୍ଦ୍ର, ନରେନ୍ଦ୍ରନାଥ। ଅପସନ୍ ଏ ଶରତ ଚନ୍ଦ୍ର ହେବ ସଠିକ୍ ଉତ୍ତର। 5 ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଅପସନ୍ ଅଛି ଶିକ୍ଷା, ଆଞ୍ଚଳିକ ଭାଷା, ସୁବିଧା ହାସଲ ଆଉ ସୁଶାସନ। ଅପସନ୍ ଏ ଶିକ୍ଷା ହେବ ସଠିକ୍ ଉତ୍ତର। 6 ନମ୍ବର, ଭୋଗବାଦ କେଉଁ ସଭ୍ୟତାର ଆଦର୍ଶ? ଭୋଗବାଦ କେଉଁ ସଭ୍ୟତାର ଆଦର୍ଶ? ଅପସନ୍ ଅଛି ଭାରତୀୟ, ରୋମୀୟ, ସିନ୍ଧୁ, ଆଦିବାସୀ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋମୀୟ। 7 ନମ୍ବର ପ୍ରଶ୍ନ, ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇଥିବା ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ, ଏ କଥା କିଏ ଭଲ ଭାବରେ ବୁଝିଥିଲେ? ଅପସନ୍ ଅଛି ଗାନ୍ଧିଜୀ, ରବୀନ୍ଦ୍ରନାଥ ଟାଗୋର, ଗଙ୍ଗାଧର ମେହେର, ଜବାହରଲାଲ ନେହେରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାନ୍ଧିଜୀ। 8 ନମ୍ବର, ବିବେକାନନ୍ଦଙ୍କ ହୃଦୟ କାହିଁକି ବିଗଳିତ ହୋଇଥିଲା? ଅପସନ୍ ଅଛି ବାଇଜୀଙ୍କ ସଙ୍ଗୀତ ଶୁଣି, ପାଓହାରୀ ବାବାଙ୍କର ସିଦ୍ଧି ଦ୍ୱାରା ଆକୃଷ୍ଟ ହୋଇ, ଭୋକିଲା ଲୋକଙ୍କର ଦୁଃଖ ଦେଖି, ଶ୍ରୀରାମକୃଷ୍ଣଙ୍କର ଧିକ୍କାର ଶୁଣି। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୋକିଲା ଲୋକଙ୍କର ଦୁଃଖ ଦେଖି। 9 ନମ୍ବର, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ଅପସନ୍ ଅଛି ଉପଯୁକ୍ତ ଶିକ୍ଷକମାନଙ୍କ ସାହାଯ୍ୟରେ, ଶିକ୍ଷା ପାଇଁ ଅଧିକ ଅର୍ଥ ବ୍ୟୟ କଲେ, ଇଂରାଜୀ ଭାଷା ମାଧ୍ୟମରେ, ମାତୃଭାଷା ମାଧ୍ୟମରେ। ସଠିକ୍ ଉତ୍ତର ଅପସନ୍ ସି, ସରି, ଅପସନ୍ ଡି ମାତୃଭାଷା ମାଧ୍ୟମରେ। 10 ନମ୍ବର, ସ୍ୱାର୍ଥର ବିଭେଦ ଥିଲେ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ କେଉଁ ଭାବ ଦେଖିବାକୁ ମିଳେ? ଅପସନ୍ ଅଛି ରାଜନୈତିକ ସହମତି, ଏକ ପରିବାରତ୍ୱ, ସ୍ୱାର୍ଥାନ୍ୱେଷୀ, କର୍ମ କୁଣ୍ଠତା। ଅପସନ୍ ବି ଏକ ପରିବାରତ୍ୱ ହେଉଛି ଏହାର ସଠିକ୍ ଉତ୍ତର। 11 ନମ୍ବର ଅଛି, ପଦ୍ୟ ବିଭାଗରୁ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ବାଛିବ ଯେକୌଣସି 7ଟି ପ୍ରଶ୍ନର MCQ ଆମେ ଦେଖିବା। 11 ନମ୍ବର ପ୍ରଶ୍ନ ଅଛି, ସିଂହନାଦ କ'ଣ? ଅପସନ୍ ଅଛି ସିଂହର ଗର୍ଜନ, ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ, ମଇଁଷିର ଗର୍ଜନ, ସିଂହର ହାଡ଼ରେ ନିର୍ମିତ ଏକ ବାଦ୍ୟ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। 12 ନମ୍ବର, ମାଟି ମା ତାର ସ୍ନେହ କାହା ମଧ୍ୟରେ ବାଣ୍ଟି ଦେଉଛି? ଅପସନ୍ ଧନୀମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ସମାନ ଭାବରେ, ଦୁଃଖୀ ଦରିଦ୍ରଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ। ଅପସନ୍ ବି ସମସ୍ତଙ୍କ ମଧ୍ୟରେ ସମାନ ଭାବରେ। 13 ନମ୍ବର, ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଅଛି ଅବାନ୍ତର, ରକ୍ତଶିଖା, ଛାଇର ଛିଟା, ସଞ୍ଚୟନ। ଏଥିରୁ ଅପସନ୍ ଏ ଅବାନ୍ତର ହେବ ସଠିକ୍ ଉତ୍ତର। 14 ନମ୍ବର ଆମେ ଦେଖିବା, ସୀତାଙ୍କ ହୃଦୟରେ କାହାର ଚିତ୍ର ପ୍ରତିଫଳିତ ହେଉଥିଲା? ସୀତାଙ୍କ ହୃଦୟରେ କାହାର ଚିତ୍ର ପ୍ରତିଫଳିତ ହେଉଥିଲା? ଅପସନ୍ ଅଛି ସୂର୍ଯ୍ୟଙ୍କର, ରାମଙ୍କର, ପଦ୍ମର, ଉଷାଙ୍କର। ଅପସନ୍ ବି ରାମଙ୍କର ହେଉଛି ସଠିକ୍ ଉତ୍ତର। 15 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛନ୍ତି? ଅପସନ୍ ଅଛି ମୁକ୍ତାମାଳା ରୂପରେ, ଚରଣ ପାଦୁକା ଭାବରେ, ତରଙ୍ଗ ଆକାରରେ, ଜଟା ମେଖଳା ହୋଇ। ଅପସନ୍ ସି ତରଙ୍ଗ ଆକାରରେ। 16 ନମ୍ବର, ମୁନିମୁଖ ବେଦସ୍ୱନକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଅଛି ଅନନ୍ତଙ୍କ ଫୁତ୍କାର, ଶ୍ୟାମ ବନଭୂମିରେ ପ୍ରବାହିତ ସମୀର, ସରସ୍ୱତୀଙ୍କ ବୀଣାଝଙ୍କାର, ପକ୍ଷୀଙ୍କ କାକଡ଼ି। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରସ୍ୱତୀଙ୍କ ବୀଣା ଝଙ୍କାର। 17 ନମ୍ବର, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଅପସନ୍ ଅଛି ପୌରୁଷ, ଶିଶୁଲେଖା, ଝଙ୍କାର, ଡଗର। ଉତ୍ତର ହେଉଛି ଅପସନ୍ ଡି ଡଗର। 18 ନମ୍ବର, ବୋଇତ କାହିଁକି ଥରେ ଦୃଶ୍ୟମାନ ହୋଇ ପୁଣି ଅନ୍ତର୍ହିତ ହେଉଛି? ଅପସନ୍ ଅଛି ଅଧିକ କୁହୁଡ଼ି ଥିବାରୁ, ଢେଉରେ ଉଠପଡ଼ ହେଉଥିବା ଯୋଗୁଁ, ପବନ ଦିଗ ପରିବର୍ତ୍ତନ କରୁଥିବାରୁ, ଅନଭିଜ୍ଞ ନୌକା ଚାଳକ ଡଙ୍ଗାକୁ ସମ୍ଭାଳି ପାରୁନଥିବା ଯୋଗୁଁ। ଅପସନ୍ ବି ହେବ ସଠିକ୍ ଉତ୍ତର, ଢେଉରେ ଉଠପଡ଼ ହେଉଥିବା ଯୋଗୁଁ। 19 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଅପସନ୍ ଅଛି ଶ୍ରୀକୃଷ୍ଣ, ନବଯୁଗର ତରୁଣ, ମହାମାନବ ଏବଂ ବୀର। ଅପସନ୍ ସି ମହାମାନବ ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଦେଖିବା ଗଳ୍ପ ଏକାଙ୍କିକା ବିଭାଗରୁ ପ୍ରଶ୍ନ ଗୁଡ଼ିକ ଯଥାର୍ଥ ଉତ୍ତର ବାଛି ଲେଖିବା ଯେକୌଣସି ପାଞ୍ଚଟିର। 20 ନମ୍ବର ପ୍ରଶ୍ନ ଅଛି, ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ କିଭଳି ମୁକ୍ତ ହୋଇଥିଲେ? ଅପସନ୍ ଅଛି ନିୟମିତ ଔଷଧ ସେବନ କରି, ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ, ସୂର୍ଯ୍ୟଙ୍କୁ ପୂଜା କରି, ଋଷିମାନଙ୍କୁ ସନ୍ତୁଷ୍ଟ କରି। ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟଙ୍କୁ ପୂଜା କରି। 21 ନମ୍ବର ପ୍ରଶ୍ନ ଅଛି, ରୋଷେଇ ଘରୁ କେଉଁ ଖାଦ୍ୟର ମହକ ଶୁଙ୍ଘି ଲେଖକ ଘର ଭିତରକୁ ତାହା ଖାଇବାକୁ ଗଲେ? ଅପସନ୍ ଅଛି ବିରିୟାନୀ, ଭାତ ଡାଲମା, ବରା ଘୁଗୁନି, ମୁଢ଼ି କଷା ମାଂସ। ଅପସନ୍ ଡି ମୁଢ଼ି କଷା ମାଂସ ସଠିକ୍ ଉତ୍ତର। 22 ନମ୍ବର, କାଠୁରିଆର ଘର କେଉଁଠାରେ? ଅପସନ୍ ଅଛି ବେତନଟି, ଡମପଡ଼ା, ବରଗଡ଼, ନାଉଗାଁ। ସଠିକ୍ ଅପସନ୍ ହେଉଛି ଅପସନ୍ ଏ ବେତନଟି। 23 ନମ୍ବର, ମନ୍ଦିରର ପୂଜକ କିଏ? ଅପସନ୍ ଅଛି ବନ୍ଧୁ ଷଡ଼ଙ୍ଗୀ, ସୁରଜ ମଲ୍ଲ, ମଧୁ ତିଆଡ଼ି, ହରି। ଅପସନ୍ ହେଉଛି ମଧୁ ତିଆଡ଼ି, ଅପସନ୍ ସି। ତାପରେ 24 ନମ୍ବର, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଅପସନ୍ ଅଛି ଆଗନ୍ତୁକଙ୍କର, ଧରମା ମାର, 1200 ବଢ଼େଇଙ୍କର, ବିଶୁ ମହାରାଣାର। ସଠିକ୍ ଉତ୍ତର ଅପସନ୍ ଏ ଆଗନ୍ତୁକଙ୍କର। 25 ନମ୍ବର, ସୁବ୍ରତ କି ଚାକିରି କରନ୍ତି? ଅପସନ୍ ଅଛି ଅଧ୍ୟାପକ, ଡାକ୍ତର, ଶିକ୍ଷକ, କିରାଣୀ। ଅପସନ୍ ଏ ଅଧ୍ୟାପକ ହେଉଛି ସଠିକ୍ ଉତ୍ତର। 26 ନମ୍ବର, ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଅଛି ପୁଅ ପାଇଁ ଝିଅଟିଏ, ଆଣ୍ଟି ରୋମାଣ୍ଟିକ୍, ଆକାଶୀ ଫୁଲ, ଗୋଟାଏ ଆଳୁ। ସଠିକ୍ ଉତ୍ତର ଅପସନ୍ ବି ଆଣ୍ଟି ରୋମାଣ୍ଟିକ୍। ଏବେ ଯିବା IV question, ରୂଢ଼ି ମଧ୍ୟରୁ ଆସିଛି। ରୂଢ଼ିର ଯଥାର୍ଥ ଉତ୍ତରଟି ଉତ୍ତର ପର୍ଯ୍ୟାୟରୁ ବାଛି ଲେଖ, ଯେକୌଣସି ପାଞ୍ଚଟିର କରିବାକୁ ପଡ଼ିବ 5 ମାର୍କସ୍ ପାଇଁ। 27 ନମ୍ବର କୋଶ୍ଚିନ୍ ଅଛି, ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କ'ଣ ହେବ? ବିପଦକୁ ଡାକି ଆଣିବା, ଅତି ଦୁଷ୍ଟାମି କରିବା, ଦୁଃଖ ଉପରେ ଦୁଃଖ, ନଳିତା ବିଡ଼ାକୁ ବୋଝ କରି ବୋହିବା। ସଠିକ୍ ଉତ୍ତର ଅପସନ୍ ସି ଦୁଃଖ ଉପରେ ଦୁଃଖ। 28 ନମ୍ବର, କାନରେ ହାତ ଦେବା, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଅଛି କାନରେ ନ ଶୁଣିବା କଥା, ମନା କରିବା, ଚାଲାକ ହେବା, ଆଶ୍ଚର୍ଯ୍ୟ ହେବା। ସଠିକ୍ ଉତ୍ତର ଅପସନ୍ ଡି ଆଶ୍ଚର୍ଯ୍ୟ ହେବା। 29 ନମ୍ବର, ହାତ ଧରିବା। ଅପସନ୍ ଅଛି ଠକେଇ ଦେବା, ହାତରେ କାମ କରିବା, ହାତରେ ଧରି କାମ କରିବା, ନେହୁରା ହେବା। ସଠିକ୍ ଉତ୍ତର ଅପସନ୍ ଡି ନେହୁରା ହେବା। 30 ନମ୍ବର, ବାପରାଣ ଢିଙ୍କି ଗିଳି। ଅପସନ୍ ଅଛି ଦାୟିତ୍ୱ ନ ନେବା, ବାପାଙ୍କ ରାଣ ପକାଇବା, ବାଧ୍ୟ କରିବା, ଢିଙ୍କି ଗିଳିବା। ସଠିକ୍ ଉତ୍ତର ଅପସନ୍ ସି ବାଧ୍ୟ କରିବା। 31 ନମ୍ବର, ଖୁଣ୍ଟାଟା ପରି ଠିଆ ହେବା। ଅପସନ୍ ଅଛି ଖୁଣ୍ଟ ଭଳି ଦିଶିବା, ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିବା, ଗୋଟିଏ ସ୍ଥାନରେ ରହି କାମ କରିବା, ଯିଏ ଲମ୍ବା। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିବା। 32 ନମ୍ବର, ଆଖି ବୁଲାଇବା। ଅପସନ୍ ଅଛି କଷ୍ଟସାଧ୍ୟ, ମୋଟାମୋଟି ଦେଖିବା, ଆଖିରେ ଚାହିଁବା, ନଜର ରଖିବା। ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋଟାମୋଟି ଦେଖିବା। 33 ନମ୍ବର, ଢୋଲ ଭିତରେ ମୂଷା। ଅପସନ୍ ଅଛି ଢୋଲ ଭିତରେ ମୂଷା ଘର କରି ରହିବା, ଢୋଲ ଭିତରେ ମୂଷା ଗୁପ୍ତରେ ରହିବା, ଶତ୍ରୁ ଗୁପ୍ତରେ ଢେଲ ହେଇଯାଇଛି ଢୋଲ, ଢୋଲ ଭିତରେ ଲୁଚି ରହିବା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଅପସନ୍ ଡି ହେବ ସଠିକ୍ ଉତ୍ତର, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତାପରେ ଭି ବିଭାଗ ଆମେ ଦେଖିବା। ନିମ୍ନରେ ପ୍ରତ୍ୟେକ, କାରଣ ଏଥିରେ ଅଛି ଆମର ସାଧାରଣ ଅଶୁଦ୍ଧି, ଶୁଦ୍ଧ ଶବ୍ଦକୁ ବାଛିବା। ନିମ୍ନରେ ପ୍ରତ୍ୟେକ ଉତ୍ତର ପ୍ରଶ୍ନର ଉତ୍ତର ଭାବରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ପ୍ରୟୋଗର ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଯେକୌଣସି ପାଞ୍ଚଟିର ଦେବାକୁ ପଡ଼ିବ। ଦେଖ, ଷାଣ୍ମାସିକ କେଉଁଟି ଠିକ୍? ଷାଣ୍ମାସିକ କେଉଁଟି ଠିକ୍ ପିଲାମାନେ ଦେଖିଦିଅ। Option B, okay, option B ଷାଣ୍ମାସିକ ଠିକ୍। 35 ନମ୍ବର ଦେଖିବା, ଶୁଶ୍ରୂଷା କେଉଁଟି ଠିକ୍? ଅପସନ୍ ବି ଅଛି ଶୁଶ୍ରୂଷା। ପ୍ରଥମ ତାଲବ୍ୟସରେ ହ୍ରସ୍ୱକାର, ଦ୍ୱିତୀୟରେ ଦୀର୍ଘଉକାର, ଶୁଶ୍ରୂଷା, ଅପସନ୍ ବି। 36 ନମ୍ବର ଦେଖିବା, ଦାଶରଥୀ କେଉଁଟି ଠିକ୍? ଅପସନ୍ ଏ ଦାଶରଥୀ, ପ୍ରଥମ ଅପସନ୍, ଅପସନ୍ ଏ ଦାଶରଥୀ ସଠିକ୍ ଉତ୍ତର। 37 ନମ୍ବର ଦେଖିବା, କେଉଁଟି ଠିକ୍? ଅହୋରାତ୍ର, ଅହୋରାତ୍ରି, ଅହୋରାତ୍ରି, ଅହୋରାତ୍ର ଅଛି। ପ୍ରଥମଟା ଅହୋରାତ୍ର ଅଛି, ଅପସନ୍ ଡି ଅହୋରାତ୍ର, ଅପସନ୍ ଡି ଅହୋରାତ୍ର ଠିକ୍ ଅଛି। 38 ନମ୍ବର, କାର୍ପଣ୍ୟତା, କୃପଣୀୟତା, କୃପଣତା, କାର୍ପଣ୍ୟ, କାର୍ପଣ। ଅପସନ୍ ସି କୃପଣତା ଠିକ୍ ହେବ। 39 ନମ୍ବର, ଋଣଗ୍ରସ୍ତ, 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 ଋଣଗ୍ରସ୍ତ କେଉଁଟି ଠିକ୍? ଅପସନ୍ ସି ଋଣଗ୍ରସ୍ତ ଠିକ୍, ଅପସନ୍ ସି ଋଣଗ୍ରସ୍ତ ଠିକ୍। 40 ନମ୍ବର ଦେଖିବା, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦେଶ, ନିର୍ଦ୍ଦୋଷ କେଉଁଟି ଠିକ୍ ହେବ? ଅପସନ୍ ବି ନିର୍ଦ୍ଦୋଷ ଠିକ୍ ହେବ। ଏବେ VI ବିଭାଗ ଦେଖିବା। ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛି ଲେଖ ଯେକୌଣସି ପାଞ୍ଚଟିର, ଛାନ୍ଦରୁ ଆସିଛି। 41 ନମ୍ବର, କେଉଁ ଛନ୍ଦରେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହୁଏ? ଅପସନ୍ ଅଛି ନଟବାଣୀ, ରାମକେରି, ଭାଗବତବାଣୀ, ବଙ୍ଗଳାଶ୍ରୀ। ସଠିକ୍ ଉତ୍ତର ଅପସନ୍ ଏ ନଟବାଣୀ। 42 ନମ୍ବର, ଭାଗବତବାଣୀ ଛନ୍ଦରେ କେଉଁ ଅକ୍ଷରରେ ଯତିପାତ ହୁଏ? ଅପସନ୍ ଅଛି ଚତୁର୍ଥ, ପଞ୍ଚମ ଓ ଷଷ୍ଠ, ତୃତୀୟ, ଷଷ୍ଠ, ନବମ, ଦ୍ୱାଦଶ, ତୃତୀୟ, ପଞ୍ଚମ, ଦଶମ, ତୃତୀୟ, ପଞ୍ଚମ, ନବମ। ଅପସନ୍ ଡି ସଠିକ୍ ଉତ୍ତର ତୃତୀୟ, ପଞ୍ଚମ, ନବମ। 43 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 9, 16, 18, 20। ଅପସନ୍ ଡି 20 ସଠିକ୍ ଉତ୍ତର ହେବ। 44 ନମ୍ବର, କେଉଁ ଛନ୍ଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଅପସନ୍ ଅଛି ଭାଗବତବାଣୀ, ବଙ୍ଗଳାଶ୍ରୀ, ନଟବାଣୀ, ରାମକେରି। ସଠିକ୍ ଉତ୍ତର ଅପସନ୍ ବି ବଙ୍ଗଳାଶ୍ରୀ। 45 ନମ୍ବର, କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? ବିଭାସ କେଦାର। ଅପସନ୍ ଅଛି ରାମକେରି, ବଙ୍ଗଳାଶ୍ରୀ, ନଟବାଣୀ, ଭାଗବତବାଣୀ। ସଠିକ୍ ଉତ୍ତର ଅପସନ୍ ସି ନଟବାଣୀ। 46 ନମ୍ବର, ଭାଗବତବାଣୀ ଛନ୍ଦର ଅନ୍ୟ ନାମ କ'ଣ? ଅପସନ୍ ଅଛି ବିଭାସ କେଦାର, ନବାକ୍ଷରୀ, ଦରବାରୀ, ରାମକେରି। ଅପସନ୍ ବି ନବାକ୍ଷରୀ ହେବ ସଠିକ୍ ଉତ୍ତର। 47 ନମ୍ବର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କେଉଁ ଛନ୍ଦରେ ଏଇଟା ରଚିତ ବା କେଉଁ ଛନ୍ଦର ଅନ୍ତର୍ଗତ? ଅପସନ୍ ଅଛି ବଙ୍ଗଳାଶ୍ରୀ, ରାମକେରି, ଭାଗବତ ବାଣୀ, ନଟବାଣୀ। ଜାଣିପାରୁଥିବ ପ୍ରଥମରୁ ଆମର ଯେଉଁ ଛନ୍ଦ ଅଛି, ଅପସନ୍ ସି, ହଁ, ଅପସନ୍ ସି ଭାଗବତ ବାଣୀ। VII ଦେଖିବା, ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ ଯେକୌଣସି ପାଞ୍ଚଟିର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ବାକ୍ୟ? ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାଟା ଓଡ଼ିଶା ପାଇଁ ବିପଦ। ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ ଓ ଓଡ଼ିଶା ପାଇଁ ବିପଦ ଆସେ। ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇ ଓଡ଼ିଶା ପାଇଁ ବିପଦ ଆସେ। ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ, ସେତେବେଳେ ଓଡ଼ିଶା ପାଇଁ ବିପଦ ଆସେ। ଆମର ପ୍ରଶ୍ନ ଅଛି ଯୌଗିକ ବାକ୍ୟ, ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ ଓ ଓଡ଼ିଶା ପାଇଁ ବିପଦ ଆସେ। 49 ନମ୍ବର ଦେଖିବା, ଯେଉଁ ଛାତ୍ର ଜାଣିବାକୁ ଇଚ୍ଛା କରିବ ସେ ବିଦ୍ୟା ଲାଭ କରିବ। ଏହି ବାକ୍ୟଟିକୁ ସରଳ ବାକ୍ୟରେ କ'ଣ ହେବ? ସରଳ ବାକ୍ୟ କଲେ କ'ଣ ହେବ ଦେଖିବା। ଯେଉଁ ଛାତ୍ର ଜାଣିବାକୁ ଇଚ୍ଛା କରିବ ସେ ଛାତ୍ର ବିଦ୍ୟା ଲାଭ କରିବ। ଛାତ୍ର ଜାଣିବାକୁ ଇଚ୍ଛା କରିବ ଓ ବିଦ୍ୟା ଲାଭ କରିବ। ଯଦି ଛାତ୍ର ଜାଣିବାକୁ ଇଚ୍ଛା କରିବ, ତେବେ ସେ ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ସରଳ ବାକ୍ୟ, ଗୋଟିଏ ମାତ୍ର ସମାପିକା କ୍ରିୟା, ଅପସନ୍ ଡି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। 50 ନମ୍ବର, ଚତୁର ଲୋକମାନେ ସବୁଠାରେ ଜିତନ୍ତି। ଏହି ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କରିବା, କ'ଣ ହେବ ଦେଖିବା ଅପସନ୍। ଜଣେ ଚତୁର ହେଲେ ସବୁଠାରେ ଜିତିପାରିବ। ଚତୁର ହୁଅ, ସବୁଠାରେ ଜିତ। ଯେଉଁମାନେ ଚତୁର ସେମାନେ ସବୁଠାରେ ଜିତନ୍ତି। ଯଦିଓ ଜଣେ ଚତୁର ହୁଏ, ସେ ସବୁଠାରେ ଜିତିପାରେ ନାହିଁ। ତେଣୁ ଆମକୁ ଅଛି ଜଟିଳ ବାକ୍ୟ। ତେଣୁ ଯେପରି ସେପରି, ଯେତେବେଳେ ସେତେବେଳେ, ଯେଉଁମାନେ ସେମାନେ। ତେଣୁ ଅପସନ୍ ସି କି ଆଖି ବୁଜି ଆମେ ପସନ୍ଦ କରିବା। ଯେଉଁମାନେ ଚତୁର ସେମାନେ ସବୁଠାରେ ଜିତନ୍ତି। ଅପସନ୍ ସି, 50 ନମ୍ବର, ଯେଉଁମାନେ ଚତୁର ସେମାନେ ସବୁଠାରେ ଜିତନ୍ତି। 51 ନମ୍ବର, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ସରଳ ବାକ୍ୟ? ଯଦି ପାଠ ପଢ଼ିବ ତେବେ ପେନସିଲ୍, ରବର ଓ ସ୍କେଲ୍ ନେଇ ଆସ। ପାଠ ପଢ଼ିବା ପାଇଁ ପେନସିଲ୍ ଆଣ, ରବର ଓ ସ୍କେଲ୍ ଆଣ। ପାଠ ପଢ଼ିବ ପୂର୍ଣ୍ଣଚ୍ଛେଦ, ସେଥିପାଇଁ ପେନସିଲ୍, ରବର ଓ ସ୍କେଲ୍ ନେଇ ଆସ। ପାଠ ପଢ଼ିବା ପାଇଁ ପେନସିଲ୍, ରବର ଓ ସ୍କେଲ୍ ନେଇ ଆସ। 52 ନମ୍ବର, ଯଦିଓ ମୁଁ ଘରେ ଅଛି ଭଲ ଭାବରେ ପାଠ ପଢ଼ୁଛି। ଏହାକୁ ଯୌଗିକ ବାକ୍ୟ କଲେ କ'ଣ ହେବ? ମୁଁ ଘରେ ଅଛି ଓ ଭଲ ଭାବରେ ପାଠ ପଢ଼ୁଛି। ମୁଁ ଘରେ ଥାଇ ଭଲ ଭାବରେ ପାଠ ପଢ଼ିପାରୁନାହିଁ। ମୁଁ ଘରେ ଥାଇ ମଧ୍ୟ ଭଲ ଭାବରେ ପାଠ ପଢ଼ୁଛି। ଯେହେତୁ ମୁଁ ଘରେ ଅଛି ଭଲ ଭାବରେ ପାଠ ପଢ଼ୁଛି, ଯୌଗିକ ବାକ୍ୟ। ଅପସନ୍ ଏ ସାଙ୍ଗରେ ଯିବା, ମୁଁ ଘରେ ଅଛି ଓ ଭଲ ଭାବରେ ପାଠ ପଢ଼ୁଛି। 53 ନମ୍ବର, ପେଟ୍ରୋଲ ଦର ବଢ଼ିଲା ତେଣୁ ଲୋକମାନେ ଆନ୍ଦୋଳନ କଲେ। ପେଟ୍ରୋଲ ଦର ବଢ଼ିଲା ତେଣୁ ଲୋକମାନେ ଆନ୍ଦୋଳନ କଲେ, ଜଟିଳ ବାକ୍ୟରେ କ'ଣ ହେବ? ଅପସନ୍ ଅଛି ପେଟ୍ରୋଲ ଦର ବଢ଼ିବାରୁ ଲୋକମାନେ ଆନ୍ଦୋଳନ କଲେ। ଯେହେତୁ ପେଟ୍ରୋଲ ଦର ବଢ଼ିଲା ସେହେତୁ ଲୋକମାନେ ଆନ୍ଦୋଳନ କଲେ। ଯଦି ପେଟ୍ରୋଲ ଦର ବଢ଼ିବ ଲୋକମାନେ ଆନ୍ଦୋଳନ କରିବେ। ପେଟ୍ରୋଲ ଦର ବଢ଼ିଲା ଓ ଲୋକମାନେ ଆନ୍ଦୋଳନ କଲେ, ଜଟିଳ ବାକ୍ୟ, ଅପସନ୍ ବି, ଯେହେତୁ ପେଟ୍ରୋଲ ଦର ବଢ଼ିଲା ସେହେତୁ ଲୋକମାନେ ଆନ୍ଦୋଳନ କଲେ। ତାପରେ ତୁମର ଅନୁଚ୍ଛେଦ ଦେଖ, ଅନୁଚ୍ଛେଦଟିଏ ଦେଇଛି, ଅନୁଚ୍ଛେଦରୁ ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ ଏବଂ ରଚନାଟିଏ ରହିଛି 6 ମାର୍କର। ତାପରେ ସମ୍ବାଦପତ୍ର ସମ୍ପାଦକଙ୍କ ପତ୍ର, ସେ ମଧ୍ୟ 6 ମାର୍କସର। ସପ୍ରସଙ୍ଗ ସରଳାର୍ଥ, ସଂକ୍ଷେପରେ ଉତ୍ତର, ଗଦ୍ୟ ଏବଂ ପଦ୍ୟ ବିଭାଗରୁ। ଏଇଭଳି ଭାବରେ ଯେଉଁ 3ଟା ଲେଖେ ପ୍ରଶ୍ନ ଥିଲା ତାକୁ 2ଟା ଲେଖେ କରିଦେଇଛନ୍ତି। ଏଇଭଳି ଭାବରେ ଆମର 2022-23 ଶିକ୍ଷାବର୍ଷ ପାଇଁ ପ୍ରଶ୍ନପତ୍ରର ନମୁନା ଆସିଛି ଏବଂ ଏଥିରେ ଏଇଭଳି ପରିବର୍ତ୍ତନ ହେଇଛି। ଦୟାକରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ ପିଲାମାନେ।